Hi friends, good morning all of you. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୋ ସ୍ୱାମୀ ଏଠି ବସି ତାଙ୍କ କାମଟା କରୁଛନ୍ତି। ଯିବେ ପାରାଦୀପ ଯିବେ, ପଳେଇ ଆସିବେ ଗୋଟେ ଆଡ଼କୁ। ତ ଏବେ ସପ୍ତାହେ ହେଇଗଲାଣି ମୋର ଭିଡ଼ିଓ ବିଲକୁଲ ବି ଆସିନି, କାହିଁକିନା ଦେହ ଭଲ ନଥିଲା, ସେଥିଲାଗି ଗୋଟେ ବି ବ୍ଲଗ୍ ଭିଡ଼ିଓ ଆସିନି। କିନ୍ତୁ ସେଇଥିରେ ବି ଯେହେତୁ ଟୋଟାଲ୍ ଭିଡ଼ିଓ ଆସିପାରୁନଥିଲା, ମୁଁ ସର୍ଟ ଭିଡ଼ିଓ ହିଁ ଗୋଟେ ଅପଲୋଡ଼ କରିଥିଲି, ଆଉ ସେତିକି। ତ ଆଜିଠୁ ପୁଣି ମୋର ବ୍ଲଗ୍ ଷ୍ଟାର୍ଟ ହେଇଯାଉଛି। ଆଜି ସଣ୍ଡେରେ ମୁଁ ଦିନମାନ ସାରା କ'ଣ କରୁଛି, ସେସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ଟାଇମ୍ ଆସି ହେଇଗଲାଣି 7:30। ଏବେ ଯାଉଛି, ସବୁ ଗାଧୁଆ ପାଧୁଆ ଖିଆ ପିଆ ହେବ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ରୋଷେଇ କରିବିନି ତ?
ନା।
ତମେ କ'ଣ ଖାଇବ?
ଅଣ୍ଡା କରିଦେବେ।
ଆଜି ପୁରା ପୂର୍ଣ୍ଣିମା।
ଆଜି ପୂର୍ଣ୍ଣିମା।
ଆଉ ଘଣ୍ଟା ଲଗାନା।
ଘଣ୍ଟା ଲଗେଇବି ନା କ'ଣ? ଯୋଉ କାମ ଗୁଡ଼ା ହଉଛି ସବୁ ପ୍ରୋଜେକ୍ଟରେ, ସବୁ ଟାଇମ୍ ୱାଇଜ୍, ଏଇ ଡକ୍ୟୁମେଣ୍ଟ ଏଇ ଟାଇମ୍ରେ ସବମିଟ୍ ହେବ।
ମୋତେ ତମ ସାଙ୍ଗରେ ନେଇଯାଉନା।
ତତେ କ'ଣ କରିବି? ମୁଁ ଚାକିରି କଲି ଗୋଟେ।
ଯା କହିଲେ ମୁଁ ଯାଉଛି। ହଉ ଯା। ଏବେ ଆମ ବୋଉ ପଳେଇ ଗଲେ, ପଳେଇ ଆସିବେ, ଆଉ ତାଙ୍କୁ ଛାଡ଼ିବିନି। ମୋତେ ଭାଇ କହିଲେ ରୁହନ୍ତୁ ଗୋଟେ ଦିନ ଆସିବେ, ମୁଁ ହଁ କହିଦେଲି। ତାପରେ ବୋଉ କହିଲେ ତମେ ରୁହନି, ବୋଉ ପଳେଇ ଆସିବେ। ଆଉ ମୁଁ ଏବେ ଯାଉଛି, ମୁଣ୍ଡଟା ବିନ୍ଧା ହେଉଥିଲା ଭାରି ଜୋରେ, ସେଥିଲାଗି କିଛି ବି ଖାଇବା ବନେଇ ନଥିଲି। ଠିକ୍ 10ଟା 11ଟା ହେଲା ମାନେ ମୁଣ୍ଡ ବିନ୍ଧୁଛି। ଲୋ ଧନ, ଭାଉଜ କ'ଣ ଡାକୁଛୁ? ମୁଁ କହୁଛି ଆମ ଧନ ଡାକୁଛି।
ତେଲ ଲଗେଇଲା, ଏକାଥରେ ଜୋରେ ନିଆଁ ଭିତରେ ନିଆଁ ଦେଲା।
କିଏ ଖାଇବ? ଛୁଆ କରୁଛନ୍ତି ବା ଭାତ ଭଜା। ଫଟୋ ଉଠେଇ ଠିଆ, ମୋ ଧନର ଉଠେଇ ଦିଏ। ଏ ମୋ ପୁତୁରା, ବଡ଼ ପୁତୁରା ନା? ହଁ, ମୋ ପୁଅ। ତ ଭାଇ ଆମର ଜାଣିଛନ୍ତି ମୁଁ ଗୁପଚୁପ୍ ଖାଇବାକୁ ବହୁତ ହି ଭଲ ପାଏ। ଯେତେବେଳେ ବି ସେ ଆସନ୍ତି, ମୋ ପାଇଁ ଗୁପଚୁପ୍ ଆଣିକି ଆସନ୍ତି। ତ ଆସନ୍ତୁ ଖାଇବା ଜଲ୍ଦି ଜଲ୍ଦି ଗୁପଚୁପ୍। ଖରାବେଳେ ଗୋଟେ ହେଲାଣି, ତ ମୁଁ ଖାଇଦିଏ, ତାପରେ କଥା ହେବା। ଅଣ୍ଡା ଗୋଳେଇବିନି, ତମେ କାଟିବ ଚୋପା ଛଡ଼େଇ, ତମେ ସବୁ କାଟିବି। ଯଦି ଫଟେଇ ଦେବି, ତଳେ ପଡ଼ି ଫାଟିଗଲା। ମୁଁ ଆଇଁଷ ହାତ ହେବିନି। କାହାକୁ ଦେଖେଇବିନି। କାହିଁକି କାହିଁକି? ମୋ ଛୁରୀଟା ଆଇଁଷ କରିଦେଲ। ଆଙ୍କୁ ଦେଖିକି ମୁଁ ରୋଷେଇ ଛାଡ଼ିଦେଲି। ରୋଷେଇ ମାନେ ଖାଲି ଅଣ୍ଡା ଅମଲେଟଟା କରିଦେବି। ଟମାଟୋ କ'ଣ କିଛି କାଟିନ, ପିଆଜ ଫିଆଜ?
ଟମାଟୋ କଞ୍ଚା ସିଝିବନି ଅଣ୍ଡାରେ, ଜାଣିପାରୁନ?
ତମେ ଏମିତି ହଉଛ ଲୋ। ପିଇଦେ, ତମେ ପିଇଦେ, ମୋତେ ଦିଅ। ସେତି ସେତି ସେତି।
ହାଇ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ଏବେ ଟାଇମ୍ ଆସି ହେଇଗଲାଣି 3:30। ଆଜି ତ ଅଗିଆ ପୂର୍ଣ୍ଣିମା, ଆଉ ଆଜିଠୁ ମାନେ ଗରମ ହେବାଟା, ଗରମ ଟିକେ ପଡ଼ିଲାଣି ତଥାପି, ମାନେ ପଡ଼ୁଛି ପୁଣି ଶୀତ ପଡ଼ିଯାଉଛି ଏମିତି। ତ ଆଜିଠୁ ଟିକେ ଗରମ ହେବ ବୋଲି ସମସ୍ତେ କ'ଣ କହୁଛନ୍ତି। ତ ଏଇ ଟାଇମ୍ଟା ବି ବଢ଼ିଆ ଲାଗୁଛି, ପବନ ପୁରା। ଆମର ଯେହେତୁ ନଈ ପାଖରେ ଘର, ସେଥିଲାଗି ମୁଁ ଏଇଟା ନେଟ୍ ଲଗେଇ ଦେଇଛି, କାହିଁକିନା ଖରା ଏତେ ଜୋରସେ, ଆମେ ତ ରାତିରେ ଝରକାଟା ଖୋଲି ଦେଇ ଶୋଇପଡ଼ୁ, ଜନ୍ତୁ ଜନ୍ତୁ ଚଢ଼ିବେ ବୋଲି, ମାନେ ବୁଝିପାରୁଥିବେ, ସାପ। ତ ସେଇଥିଲାଗି ଏଇଟା ଆମେ ଲଗେଇ ଦେଇଥିଲୁ। ରାତିରେ ଶୋଇବା ଟାଇମ୍ରେ ମଶା ବି ହୁଏ, ସେଥିଲାଗି ଏଇଟା ଭଲ କାମ ଦେଉଛି। ଏଇଟା ଭାବୁଛି ଏବେ ଖରାଦିନେ ଖୋଲିଦେବା, କାହିଁକିନା ମୋତେ ଏମିତି ଖାଲି ଝରକା ବସିବା ଲାଗି ଜାଲିଟା ରହିଯାଇଛି, ପବନ ଟିକେ ଭଲସେ ଆସୁନି। ବୋଉ ଏପର୍ଯ୍ୟନ୍ତ ଆସିନାହାନ୍ତି ସେଠୁ, ମୋତେ କହିଲେ 3ଟା ବେଳେ ପଳେଇ ଆସିବି, ଆସୁ ଆସୁ ବୋଧେ ଟିକେ ଲେଟ୍ ହେଇଯିବ। ମୁଁ ଏବେ ଆସିଲି ଟିକେ ନେଲ୍ ପଲିସ୍ ଲଗେଇବାକୁ। ନେଲ୍ ପଲିସ୍ ବେଶୀ ନାହିଁ, ମୁଁ ଯେତେବେଳେ ଘରେ ଥିଲି ମୋ ପାଖରେ ବହୁତ ସାରା ନେଲ୍ ପଲିସ୍ ଥିଲା, ଏବେ ବେଶୀ କିଛି ନାହିଁ, ଅଳ୍ପ ହିଁ ଅଛି, 10-12ଟା ଖଣ୍ଡେ ମାତ୍ର, 15ଟା, ଖୋଲିଦେବା, କାହିଁକିନା ମୋତେ ଏମିତି ଖାଲି ଝରକା।
ଟିକେ ଲଗେଇଦେବା। ଜାଲିଟା ରହିଯାଇଛି, ପବନ ଟିକେ ଭଲସେ ଆସୁନି। ବୋଉ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଦେହ ଯେତେବେଳେ ଭଲ ନଥିଲା, ମୁଁ ସେଇ ଟାଇମ୍ରେ ଭିଡ଼ିଓ ମୁଁ ମାନେ ବନାଏ, କିନ୍ତୁ ପୋଷ୍ଟ କରିପାରେନି, ତାକୁ ଏଡ଼ିଟ୍ କରିପାରେନି। କିଛି କିଛି ମାନେ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲି, ତାପରେ ମୁଁ ବନେଇ ପାରେନି, ମୋ ଦେହ ଭଲ ଲାଗେନି, ଯେଉଁଥିପାଇଁ କି ମୁଁ ଫୋନ୍ଟାକୁ ଡିଲିଟ୍ କରିଦିଏ। ଏମିତି ବହୁତ ସାରା ଭିଡ଼ିଓ ମୁଁ ଏମିତି ବନେଇଛି, ତାପରେ ଦେହ ହଠାତ୍ ଖରାପ ହେଇଯାଏ, ତ ଆଉ ବନେଇ ପାରେନି, ତାକୁ ରିମୁଭ୍ କରିଦିଏ, ଗ୍ୟାଲେରୀରୁ ଡିଲିଟ୍ କରିଦିଏ। ଆଜି ସେମିତି ଆଉ ମୁଣ୍ଡ ବହୁତ ଜୋରସେ ବିନ୍ଧା ହେଲା, ଭାବିଲି ଆଉ ବନେଇ ପାରିବିନି ଭିଡ଼ିଓ, ତ ଆଜି ବୋଧେ ସେମିତି ଡିଲିଟ୍ ହେବ। କିନ୍ତୁ ନାଇଁ, ଯେତିକି ପାଇବି ସେତିକି ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓ, ସେଇମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଆଉ ଯେଉଁମାନଙ୍କୁ ଭଲ ନ ଲାଗୁଛି ମୋ ଭିଡ଼ିଓ, ତ ସେମାନେ ପ୍ଲିଜ୍ ଦୟାକରି ମୋ ଭିଡ଼ିଓକୁ ଦେଖନ୍ତୁ ନାହିଁ, ଇଗ୍ନୋର କରିଦିଅନ୍ତୁ। ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ଆଉ ତ ଏବେ ତ ଖରାଦିନ ଆସିଗଲାଣି, କ'ଣ କହିବି?
ମୁଁ ଭିଡ଼ିଓ କରୁଛି। ଆମେ ଏବେ ଅଛୁ ପାର୍ଲରରେ। ନାଇଁ, ମୁଁ ଦେଖେଇବି, ଯଦି ଆଇବ୍ରୋ ସେ ହେଇପାରିବ ତାହେଲେ କରିବି, ନହେଲେ କରିବିନି। ଏଇ ଛୁଆଟିର ସାମ୍ପୁ ହେଉଛି, ସ୍ପା ହେବ। ଏବେ ମୁଁ ମାର୍କେଟରୁ ଆସି ପୁରା ଘରେ ପହଞ୍ଚିକିରି ଶାଢ଼ୀ ଚେଞ୍ଜ କରିସାରିଲିଣି। ଆକ୍ଚୁଆଲି ଜାଗାରେ ଲାଇଟ୍ଟା ପଡ଼ୁନି, କାହିଁକି ନା ସେପଟୁ ରହିଯାଉଛି, ଏଇଟା ଟିକେ ବେଶୀ ହାଇଟ୍ ହେଇଯାଉଛି। କାହିଁକି ହାକୁଡ଼ି ମାରୁଛନ୍ତି ତ? ଦେଖୁନ, ସେ ହିରୋଇନଙ୍କ ମୋଠୁ ବେଶୀ ସୁନ୍ଦର।
ଚାଲ ଚାଲ ଚାଲ, ଶୀଘ୍ର।
ଚାଲ। ମୁଁ ତମକୁ ସେଠି ଥାଇ କହିଲି ତମେ ଟିକେ କରିଦେବ, ତମେ କାଇଁ କରୁନ?
ମୁଁ ମନେ ନାହିଁ, ଚାଲ।
ମନେ ନାହିଁ ଆଉ କହିଦେଲେ ପରା କାଟିକିରି ମୁଁ କରିଦେବି। ମୁଁ ତାଙ୍କୁ କହିଲି ମୋତେ ଟିକେ ବନ୍ଧାକୋବି କାଟିଦେବ, ଗଲାବେଳକୁ ମୋତେ କହୁଛନ୍ତି ମୁଁ କାଟିକିରି କରିଦେବି। ମୁଁ ମନ ପୁରା ଖୁସି, ଆଉ ଦେଖିଲା ବେଳକୁ କହୁଛନ୍ତି ମୋର ମନେ ନାହିଁ।
ଚାଲ।
ହଉ, ଆସ ଆସ। ଏ କ'ଣ ଅନ୍ଧାର କରିଦେଇଛ?
ହାଇ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ଟାଇମ୍ ଫାଷ୍ଟ କହିଦେଉଛି, ଟାଇମ୍ ଏବେ 8ଟା 5। ତ ସମସ୍ତେ ମାନେ ଗୃହିଣୀ, ସମସ୍ତେ ତ ନାହିଁ, ଗୃହିଣୀ ମାନେ ବ୍ୟସ୍ତ ଥିବେ ରୋଷେଇରେ। ମୁଁ ବି ବ୍ୟସ୍ତ ଅଛି ରୋଷେଇରେ। ମୋର ଆଜି ହେଉଛି ବନ୍ଧାକୋବି ସନ୍ତୁଳା ଆଉ ଚକୁଳି ପିଠା। ମୁଁ ଯେତେବେଳେ ମାର୍କେଟରେ ଥିଲି, ତାଙ୍କୁ ଫୋନ୍ କରି ମୁଁ କହିଲି କି ତମେ ଟିକେ ବନ୍ଧାକୋବି କାଟିଦିଅ, ଆଉ ମୁଁ ଗଲେ କରିବି। ଆଉ ବୋଉଙ୍କୁ କହିଥିବ ଅଟାଟା ଚକଟି ଦେଇଥିବେ, ଟିକେ ଲେଟ୍ ହେଇଯାଇପାରେ। କିନ୍ତୁ ମୋ ସ୍ୱାମୀ ମୋତେ କହିଲେ, ମୁଁ ତୁ ବ୍ୟସ୍ତ ହନା, ମୁଁ କାଟିକିରି ପୁରା କରିଦେବି, ଆଉ ବୋଉ ତାଙ୍କର ଯାହା କାମ କରିବେ। ଆଉ ଆସିଲା ବେଳକୁ ସାର୍ ଆମର ମୋବାଇଲ ଦେଖୁଛନ୍ତି, ବନ୍ଧାକୋବି ତା ବାଟରେ, ରୋଷେଇ ହେବା ଦୂରର କଥା, ସିଏ ତା ବାଟରେ। କିଛି ନାହିଁ, ଆଣ ଗୋଟାଏ ଥୁଆ ହେଇଥିଲା, ଚକୁଳି କରିଦେଉଛି, ଖାଇଦିଅ। ଏବେ ମୁଁ ଚାଲିଛି, ମସଲା ଏଠି କଷି ହେଇଗଲାଣି। ଏଠି ମୋର ବନ୍ଧାକୋବି ଟିକେ ସିଝେଇ ଦେଇଛି। ଆଉ କ'ଣ?
ତ ଏବେ ମୋ ରୋଷେଇ ହେଇଗଲାଣି, ମାନେ ସରିବା ସରିବା ପାଖାପାଖି ହେଇଗଲାଣି। ତ ସନ୍ତୁଳା ଏବେ ଯୋଗାଡ଼ି ଦେଇଛି। ଏବେ ଯାଉଛି ମୁଁ ରୋଷେଇ ଘରଟା ଟିକେ ସଫା କରିଦେବି, କାହିଁକିନା ରାତିରେ ଟିକେ ରୋଷେଇ ଘର ମୁଁ ଯାହା ହେଲେ ସଫା କରିଦିଏ। ତ ଏକା ଏକା ବୋର୍ ଲାଗୁଛି, ଆପଣମାନଙ୍କ ସାଙ୍ଗେ କଥା ହେଇ ହେଇ ମୁଁ ରୋଷେଇ ଘର ସଫା କରିଦେବି। ତ ଏବେ ମୋ ସନ୍ତୁଳା ପୁରା ରେଡ଼ି। ସେ ଆକ୍ଚୁଆଲି ଫୋନ୍ର ମାନେ ଫ୍ରଣ୍ଟ କ୍ୟାମେରାରେ କଲର୍ଟା ଏମିତି ଆସିଛି, Light colour. ସନ୍ତୁଳା ହେଇଗଲା, ଆଉ ଖାଲି ପିଠାଟା ହବ। ମାନେ ଆଜି ଆଣଟା ବଟା ହେଇଛି, ବୋଉ ଆସି ତାଙ୍କର ବାଟିଛନ୍ତି। ମୋତେ ଭଲ ଲାଗିବନି, କିନ୍ତୁ ଆଉ ମାନେ ଏତେ କଷ୍ଟ କରି ବୋଉ ଚକଡ଼ି ଦିଅନ୍ତି ଅଟା, ବେଲିକି ସେକିବାଟା ଆଉ ହେଇପାରିବନି। ଚକୁଳି ପିଠା କରିଦେବି, ଖାଇଦେବୁ। ମୋର ଚକୁଳି ପିଠା ଆଉ କ୍ଷୀର ମୋର ବହୁତ ହି ଫେଭରେଟ୍, ବହୁତ। ଯାହା ବି ହଉ, ମୋତେ ମାନେ ରୁଟି ସାଙ୍ଗରେ କ୍ଷୀର ମୋର ବହୁତ ପସନ୍ଦ, ଭାତ କ୍ଷୀର। ମୋର କ୍ଷୀର ଅଛି ମାନେ ମୋତେ ଆଉ କିଛି ଦରକାର ନାହିଁ। ଯିବା, ଏବେ ପିଠାଟା କରି ଖାଇବାକୁ ନେବି।